ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ରାଜସ୍ଥାନରେ କେମିତି ରାବଣ ପୋଡ଼ି ହୁଏ ସେଇଟା ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମାଇ ହଜବେଣ୍ଡ କ୍ୟାମେରା ଯଦି ତାଙ୍କ ସାମ୍ନାରେ କିଏ ଖୋଲିଦେଲା, ତାହେଲେ ସିଏ ମାଙ୍କଡ଼ ପରିକା ଡେଇଁ ଡେଇଁକା ଡେଇଁ ଡେଇଁକା ପଳେଇବେ। ସେ ଯାହା ହଉ ପଛେ, ବାପାର କର୍ତ୍ତବ୍ୟ କିନ୍ତୁ ସେ ବହୁତ ଭଲରେ ନିଭାନ୍ତି। ମୋଷ୍ଟଲି ମା ମାନେ ହିଁ ପିଲାମାନଙ୍କୁ ରେଡ଼ି କରନ୍ତି, କିନ୍ତୁ ମୋ କ୍ଷେତ୍ରରେ ମୋ ସ୍ୱାମୀ ହିଁ କାଫି ତାଙ୍କୁ ରେଡ଼ି କରିବା, ତା କଥା ବୁଝିବା ପାଇଁ।
ଏତେ ଭିଡ଼ ଦେଖିକି ମୁଁ ତ ଭାଇ ବହୁତ ଏକ୍ସାଇଟେଡ଼। କିନ୍ତୁ କିଛି ସମୟ ପରେ ଆମେ ଜାଣିବା ପାଇଁ ପାଇଲୁ ଯେ ରାବଣ ପୋଡ଼ି ଅଲରେଡ଼ି ସରିଯାଇଛି ଆଉ ଲୋକମାନେ ଏବେ ଭିଡ଼ ଭିତରୁ ବାହାରୁଛନ୍ତି। ଏମିତି ଭିଡ଼, ଏମିତି ଭିଡ଼ ଯେ ପାଦ ପକେଇବା ପାଇଁ ବି ଜାଗା ନାହିଁ।
ଉଦାସ ହେଇକି ଆମେ ପଳେଇ ଆସିଥିଲୁ ଆଉ ଗୋଟେ ଜାଗାକୁ, ଯୋଉଠିକି ଗରବା ଡ୍ୟାନ୍ସ ହେବାର ପ୍ରୋଗ୍ରାମ ଥିଲା। କିନ୍ତୁ ବହୁତ ଆଗରୁ ଆମେ ପଳେଇ ଆସିଥିଲୁ, ସେଥିପାଇଁ କିଛି ଲୋକ ବି ଆସିନଥିଲେ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଡେକୋରେସନ। ଡେକୋରେସନ ସିନା ସୁନ୍ଦର ଥିଲା, କିନ୍ତୁ ମନଟା ଟିକେ ଖାଲି ଖାଲି ଲାଗୁଛି। ରାବଣ ପୋଡ଼ିଟା ଦେଖିବୁ ବୋଲି ଆସିଥିଲୁ, କିନ୍ତୁ ଠିକ୍ ଟାଇମରେ ହିଁ ଆମେ ପହଞ୍ଚି ପାରିଲୁନି, ସେଥିପାଇଁ ଟିକେ ଉଦାସ ଲାଗୁଛି। ଉଦାସପଣକୁ ମୋର ଦୂର କରିବା ପାଇଁ ମୋ ସ୍ୱାମୀ କହିଲେ, "ଚାଲ ଏଇଠି ଛିଡ଼ା ହୁଅ, ମୁଁ ବଢ଼ିଆ ବଢ଼ିଆ ଫଟୋ ଉଠେଇଦେବି ତମର।" ତାପରେ ମୁଁ ବି ଏଇଠି ପୋଜ୍ ଦେବାରେ ଲାଗିଛି ଆଉ ମୋ ସ୍ୱାମୀ ମୋତେ ଫଟୋ ଉଠେଇବାରେ ଲାଗିଛନ୍ତି। ମୋ ସ୍ୱାମୀ ଖାଲି କହୁଥାନ୍ତି କି, "ଆରେ କ୍ୟାମେରାକୁ ଅନା।" ମୁଁ ତାଙ୍କୁ ବୁଝେଇ କହୁଛି, "ଆରେ ମୁଁ ପୋଜ୍ ଦଉଛି, ତମେ ଜାଣିପାରୁନ।"
ଆଉ ଲାଷ୍ଟରେ ଆମେ ଟିକେ ଗରବା ମୋମେଣ୍ଟ ଏନ୍ଜୟ କଲୁ ଆଉ ମନ ମନରେ ଟିକେ ଡ୍ୟାନ୍ସ କରିଦେଲୁ। ମନ ଭିତରେ, ମୋ ସତରେ ନୁହଁ, କାହିଁକି ନା ବାହାରେ ହେଉଥିଲା, ସେ ଟିକେ ଡ୍ୟାନ୍ସ କରିବୁଲୁ ମା। ଆଉ ଆମେ ଘରକୁ ଫେରି ଆସିଥିଲୁ। ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ, ରାଧେ ରାଧେ। ହଁ, ସବସ୍କ୍ରାଇବ୍।